ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ ପରିଦର୍ଶନ କଲେ କନ୍ଧମାଳ ଜିଲ୍ଲାପାଳ। କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅନ୍ତର୍ଗତ ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ ହେଉଛି ଟିକାବାଲି ବ୍ଲକ ପାଇଁ ଏକ ଉପାନ୍ତ ଏବଂ ଦୁର୍ଗମ ଗ୍ରାମପଞ୍ଚାୟତ ଅଟେ। ଏହି ଗ୍ରାମପଞ୍ଚାୟତରେ ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ଲୋକମାନେ ବାସ କରନ୍ତି। ଗ୍ରାମପଞ୍ଚାୟତରେ ମୋଟ 5ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଗୋଟିଏ ହାଇସ୍କୁଲ ଏବଂ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ଏହି ଗ୍ରାମପଞ୍ଚାୟତ ଦୀର୍ଘ ଦିନ ଧରି ଏକ ବିଚ୍ଛିନ୍ନ ପଞ୍ଚାୟତ ଭାବରେ ରହିଥିବା ବେଳେ ବର୍ତ୍ତମାନ ପଞ୍ଚାୟତର ସାମଗ୍ରିକ ବିକାଶ ଧୀରେ ଧୀରେ ଅଗ୍ରସର ହେବାରେ ଲାଗିଛି। ଆଜି ନୂତନ ଭାବରେ ଦାୟିତ୍ୱ ନେଇଥିବା କନ୍ଧମାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏହି ଗ୍ରାମପଞ୍ଚାୟତକୁ ପରିଦର୍ଶନ କରି ଆଉ ଏକ ନୂଆ ଆଶା ଉଦ୍ଦୀପନା ସୃଷ୍ଟି କରି ଆହୁରି ଅଞ୍ଚଳବାସୀଙ୍କ ମନକୁ ଛୁଇଁ ନେଇଯାଇଛନ୍ତି। ସଭିଙ୍କ ମନରେ କେତେ ଯେ ବିଶ୍ୱାସ ଭରି ଦେଇଛନ୍ତି କହିଲେ ନ ସରେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ ଖୁସି ଅନୁଭବ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଏପରି ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗାଁକୁ ପରିଦର୍ଶନ କରୁଥିବା ଦେଖି ସମସ୍ତ ପ୍ରଶାସନ, ବୁଦ୍ଧିଜୀବୀ, ଆଇନଜୀବୀ, ଯୁବବନ୍ଧୁ ଓ ସାମାଜିକ କର୍ମୀମାନଙ୍କ ମଧ୍ୟରେ ବେଶ ପ୍ରଶଂସନୀୟ ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଶ୍ରୀ ଜିଲ୍ଲାପାଳ ପ୍ରଥମେ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର ମଲ୍ଲିକଙ୍କ ସହିତ ଆଲୋଚନା କଲା ପରେ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ପରିଦର୍ଶନ କରିବା ପାଇଁ ଯୋଜନା ପ୍ରସ୍ତୁତି କରିଥିଲେ। ପ୍ରଥମେ କାର୍ତ୍ତିକିଆ ଆଞ୍ଚଳିକ ପାର୍କ, ଜଳସେଚନର ଉତ୍ସ, ଚେକ୍ ଡ୍ୟାମ୍, କେନାଲ, ସଲାଙ୍ଗିଆରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବଡ଼ କୂଅଟିକୁ ମଧ୍ୟ ଶୀଘ୍ର କାର୍ଯ୍ୟକ୍ରମ କରିବାକୁ ବିଭାଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମହଜୁଦ ଥିବା ସମସ୍ତ ନଳକୂପ ଜଳର ଗୁଣବତ୍ତା ନିଜେ ନିରୀକ୍ଷି ଦେଖିବା ସହିତ ପାନୀୟ ଜଳ ରୂପେ ବ୍ୟବହାର ପାଇଁ ଉପଯୋଗୀ କି ନୁହେଁ, କେତେ ମାତ୍ରାର ଆଇରନ୍ ମିଶ୍ରିତ ହେଉଛି ତାହା ଜାଣିବାକୁ ଚାହିଁଥିଲେ ଏବଂ ପରେ ଡଙ୍ଗାବାଡ଼ି ନାମକ ଏକ ପ୍ରାକୃତିକ ଜଳପ୍ରପାତକୁ ଯାଇ ବୁଲି ଦେଖିବା ସହ ଟୁଡୁବାଲି ଛକଠାରୁ ବର୍ଷେଟି ଛକ ପର୍ଯ୍ୟନ୍ତ ଦେଖାଯାଇଥିବା କଦର୍ଯ୍ୟ ରାସ୍ତାକୁ ମଧ୍ୟ ଅନୁଧ୍ୟାନ କରିବା ସହିତ ଅଞ୍ଚଳରେ ଦ୍ୱିତୀୟ ଫସଲ କେମିତି ହୋଇପାରିବ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତି କରି ଯଥାଶୀଘ୍ର ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏହାର ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରି ସମାଧାନ କରିବା ଦିଗରେ ବିସ୍ତୃତ ଆଲୋଚନା କରିଥିଲେ। ଆଜିର ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ଶ୍ରୀ ହୃଦରଞ୍ଜନ ସାହୁ, ଚେୟାରମ୍ୟାନ୍ ଦିଲୀପ କହଁର, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବଣ୍ଟି ଚୌଧୁରୀ, ଏପିଓ ଅନୁରାଧା ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ବେହେରା, ଏଡିଇଓ ଶ୍ରମିକ କହଁର, ସମିତି ସଭ୍ୟ ଆଲଫାନ ପ୍ରଧାନ ସମେତ ପଞ୍ଚାୟତର ସମସ୍ତ ଗାଁ ସାଥୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।
ମାନେ ବହୁତ ଅଧିକ ଭାବିଲା।
ମିନିମମ୍ ଏଟା 40ରୁ 50 ଖଣ୍ଡେ ହବ।
ପିମ୍ପୁଡ଼ି ଅଛନ୍ତି, ସାଇଡ୍ ହେଇଯାଅ।
ଅଛି, ଆପଣ କରେଇଛନ୍ତି ପାଣିରେ କିଛି ଇଏ କରେଇଛନ୍ତି। ତାକୁ ଟିକେ ଲଜିକାଲି ଟିକେ ପ୍ଲାନିଂ କରିବାକୁ ପଡ଼ିବ କ'ଣ ଦେଇହବ ଟିକେ। ଏଇଗୁଡ଼ା ହେଲା ମାନେ ଟେକ୍ନିକାଲ ଆଇଡିଆଜ ଲଗାଇବା ଭଳିଆ ଜାଗା ପାହାଡ଼ ତଳେ ଅଛି, ତଳେ ଝର ଅଛି।
ଏଇ ପ୍ୟାଚଟାକୁ ଆମେ ଆଇଡେଣ୍ଟିଫାଇ କରିଛୁ ଏଇ ଯୋଉ ଏନର୍ଜି
ଏଇ ଟାଇପ୍ର ଏମିତି ଗୋଟେ ଗୋଟେ ଗାଁରେ ଏଇ ଟାଇପ୍ର କୋଉଟା କୋଉ ଷ୍ଟ୍ରକ୍ଚର ହେଲେ ହବ। ଯଦି ସ୍ପ୍ରିଙ୍ଗ ସାଇଡ୍ ହେଇଯିବ ନା, ତାହେଲେ କେନାଲ ହେଇପାରିବ। ମ୍ୟାଡ଼ାମ କ'ଣ ଅଛନ୍ତି?
Sir, assistant horticulture officer.
କୋଉଠିକାର ଏଇଠି?
ଚକାପାଦ ଟିକାବାଲି ଚାର୍ଜରେ ଏବେ ଅଛନ୍ତି।
ଆଚ୍ଛା, ହଁ, ନାଇଁ, ସିଏ।
ସିଏ ଏପିଓ।
ଆଚ୍ଛା, ଏପିଓ କହିଲେ, ଠିକ୍ ଅଛି, ହଁ।
ମୁଖ୍ୟ ରଥି ଆଉ।
ନାଇଁ, ଠିକ୍ ଅଛି। ନାଇଁ, ତ ପାଣି ପାଇଁ ଆମେ କହିଛୁ।